ମହା ଉପାୟ 3 ମିନିଟ୍ର ଭିଡ଼ିଓ ଆଜି ବି ଆପଣଙ୍କ ପାଇଁ ଅଛି। ତେବେ ଆଜିର ମହା ଉପାୟ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି। ମା ଲକ୍ଷ୍ମୀଙ୍କର ଆବାହନ ପର୍ବ। ଆମର ଅଭିଯୋଗ ଥାଏ ଯେ ଆମେ ସିନା ରୋଜଗାର କରୁଛେ, ତେବେ ଆମ ଇନକମ୍ କେବେ ଅଣ୍ଟୁନି। ଏଇଟା ଗୋଟେ ବଡ଼ ଅଭିଯୋଗ ଆମ ଭିତରେ ଥାଏ। ଇନକମ୍ ବହୁତ ହେଉଛି ସାର୍, ଅଣ୍ଟୁନି, କ'ଣ କରିବି, କ'ଣ ବେଳ ଖରାପ ଅଛି ଟିକେ ଦେଖିଦେଲେ। ବୋଧେ ଡେଲି ରୁଟିନ୍ରେ କିଛି ନା କିଛି କ୍ଲାଏଣ୍ଟ ଅଭିଯୋଗ କରନ୍ତି। ଆଜି ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହିବି, ଯଦି ଏ ପ୍ରୟୋଗ ଆପଣ କରୁଛନ୍ତି ତ ପ୍ରତିକାରର ପରିସରରୁ ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି ଯେ ଏ ଅଭିଯୋଗ ଆପଣଙ୍କ ଭିତରେ ରହିବନି। କ'ଣ କରିବେ? ଆଜି ହଉ, ମଙ୍ଗଳବାର ହଉ କିମ୍ବା ବୁଧବାର, ଏ 2 ଦିନ ଆପ୍ରୋପ୍ରିଏଟ୍ ଡେ। ଆପଣ ମା ଗଜଲକ୍ଷ୍ମୀଙ୍କର ଗୋଟେ ଫଟୋ ଚିତ୍ର ଆଣନ୍ତୁ, ଘରେ ସ୍ଥାପନ କରନ୍ତୁ, ମାଙ୍କୁ ବସ୍ତ୍ରଟିଏ ପରିଧାନ କରିବାକୁ ଦିଅନ୍ତୁ। ପ୍ରତିଦିନ ଆପଣ ହାଲୁଆର ଭୋଗ ଲଗେଇବେ, ମିଠାର ଭୋଗ ଲଗେଇବେ, ଦୀପଟିଏ ଦେବେ, ଧୂପ ଟିକେ ଦେବେ, ମାଆଙ୍କୁ ଟିକେ ତିଲକ ଲଗେଇଦେବେ, ଚନ୍ଦନର ତିଲକ ଟିକେ ଲଗେଇଦେବେ, ଟିକେ ଧଳା ଫୁଲ ମାଆଙ୍କୁ ଦେବେ, ପୂଜା କରିବେ। ପୁରା କାର୍ତ୍ତିକ ମାସଟା ଯାକ ଆପଣ ଭେଜିଟେରିଆନ୍ ରୁହନ୍ତୁ। ଯେଉଁଦିନ ଆଜି ବି ଆଣନ୍ତୁ, କାଲି ବି ଆଣନ୍ତୁ, ଆଣିବା ପରଠୁ ଆପଣ ପୁରା ଭେଜିଟେରିଆନ୍ ରୁହନ୍ତୁ। ଯେଉଁ ଦୀପ ଲଗେଇବେ, ମାଆଙ୍କୁ ଦୀପ ଲଗେଇଲା ବେଳେ ଦୁଇଟା ଲବଙ୍ଗ ତା ଦେହରେ ପକାଇଦେବେ। ସବୁଦିନ ମାଆଙ୍କୁ ହାଲୁଆର ଭୋଗ ଲଗେଇବେ, ସୁଜିର ହାଲୁଆର ଭୋଗ ଲଗାନ୍ତୁ, ତା ଦେହରେ କିସମିସ୍ ପଡ଼ିଥିବ, ସେଟା ଗୁଆ ଘିଅରେ ପ୍ରସ୍ତୁତ ହେଇଥିବ, ଶୁଦ୍ଧ ଭାବରେ ପ୍ରସ୍ତୁତ କରିବେ। ଏବଂ ସେ ଭୋଗକୁ ଯଦି କୁଆଁରୀ କନ୍ୟାକୁ ଖାଇବାକୁ ଦେଇପାରିଲେ ସେଟା ଆଉ ଗୋଟେ ଭଲ କଥା। ତେବେ ଇ ପୂଜା ପଦ୍ଧତି ଭିତରେ ଆପଣ ଦୀପ ଦେବେ, ଧୂପ ଦେବେ, ନୈବେଦ୍ୟ ହିସାବରେ ହାଲୁଆ ଦେଇପାରିବେ, ଫଳ ଦେଇପାରିବେ। ତେବେ ମୂଳ କଥାଟି ହେଲା, ଆପଣ ସ୍ଫଟିକ ମାଳ ସାହାଯ୍ୟରେ ଶ୍ରୀଂ ବୀଜ ମନ୍ତ୍ର, ଶ୍ରୀଂ, ଖାଲି ଶ୍ରୀଂ, ନହେଲେ ଆଉ ଗୋଟିଏ ମନ୍ତ୍ର କହୁଛି, ବଡ଼ ମନ୍ତ୍ରଟିଏ, ଓମ୍ ହ୍ରିଂ ଓମ୍ ହ୍ରିଂ ଏଂ ଶ୍ରୀଂ ମହାଲକ୍ଷ୍ମୀ ଆଗଚ୍ଛ ଆଗଚ୍ଛ, ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍, ଗୋଟିଏ ମାଳ। ମନ୍ତ୍ରଟି ଆଉଥରେ କହିଦେଉଛି, ଓମ୍ ହ୍ରିଂ ଏଂ ଶ୍ରୀଂ ମହାଲକ୍ଷ୍ମୀ ଆଗଚ୍ଛ ଆଗଚ୍ଛ, ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍। ଏ ମନ୍ତ୍ରକୁ ଡେଲି ରୁଟିନ୍ରେ ଗୋଟିଏ ମାଳ ଜପ କରିବେ। ତା ସହିତ ଯାହା ପୂଜା ପଦ୍ଧତି କହିଲି ସଂକ୍ଷିପ୍ତ, ଦୀପଟିଏ ଲଗେଇବେ, ଧୂପ ଟିକେ ଦେବେ, ଫୁଲ ଟିକେ ଦେବେ, ବାସ୍ ପୁରା କାର୍ତ୍ତିକ ମାସ କରନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିରତା ନିଶ୍ଚୟ ଆସିବ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।